Because film ଏତେ ସୁନ୍ଦର ହେଇଛି, ଏତେ ଇମୋସନାଲ ହେଇଛି, ସେ ଲାଷ୍ଟ ସିନ୍ ଯିଏ ଦେଖିବ ସେ ତାକୁ କାନ୍ଦ ହିଁ ଲାଗିବ। ଆଉ ଯିଏ ଅଭିନୟ କରିଛି, ସେ ତ ସେତିକି ମନ ଦେଇକି ଅଭିନୟ କରିଛି, ତେଣୁ ଲୁହ ଆସିବାଟା ବହୁତ ନେସେସରି।
ଆପଣଙ୍କ ଚରିତ୍ରକୁ ଆପଣଙ୍କ ସ୍ୱାମୀ ଯୋଉ ମଦ ପିଇକି ବାଡଉଥିଲେ, ତାଙ୍କ ପାଇଁ କଣ କହିବେ? ଏମିତି ମାରିବାଟା କେତେ ଠିକ ହେଲା ନା ନାଇଁ, ସେ ଆପଣଙ୍କର ରାଗ ସୁଝେଇ ଦେଲେ?
ନାଇଁ, ସେଇଟା ତ ମୋର ଗୋଟେ କମେଡି କ୍ୟାରେକ୍ଟର ଟାଇପ୍ର ହେଇଛି, ତ ସେଇ ପର୍ସନ ଗୁଡ଼ାକ ସିନ୍ରେ ଦେଖା ହେଇନି, ଜଷ୍ଟ ଡାଇଲଗ୍ରେ ସେଟାକୁ ଏଷ୍ଟାବ୍ଲିଶ କରିଛୁ ଆମେ। ତ that's a part and ସେଇଟା ଗୋଟେ ତାର ସେ ଲେଡ଼ିର ଗୋଟେ ଲାଇଫଷ୍ଟାଇଲକୁ ପୋର୍ଟ୍ରେ କରୁଛି ଆଉ।
ଆପଣ ମାନେ ମହେଶ୍ୱତା ମ୍ୟାଡ଼ାମଙ୍କ ସହିତ କେମିତି କଣ ଏକ୍ସପିରିଏନ୍ସ ରହିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ମୁଁ ବୋଧେ I think ଏଇଟା ମୋର ଫର୍ଷ୍ଟ କାମ ମହାଶ୍ୱେତା ମ୍ୟାମ୍ଙ୍କ ସାଙ୍ଗରେ। ଆମେ ପିଲାଦିନୁ ତାଙ୍କୁ ଦେଖି ଆସିଛୁ, ଲାଲପାନ ବେବି, ଡୋରା, ଶେଷ ଶ୍ରାବଣ, ମାନେ I was a biggest fan of her. କିନ୍ତୁ ଏବେ ଏତେ ଦିନ ପରେ I am thankful to Sudhanshu ଭାଇ ଆଣ୍ଡ ତପନ ସାର୍, ଯିଏକି ମୋତେ ଅପରଚ୍ୟୁନିଟି ଦେଲେ ତାଙ୍କ ସାଙ୍ଗେ, and I spend 10 days with her, and ତା ଭିତରେ ଆମେ ବିହାଇଣ୍ଡ the screen ଆମେ ମିଶିକି ମାଛ ଖାଇଛୁ ଆଣ୍ଡ ସେଗୁଡ଼ା ମୁଁ ବହୁତ ମିସ୍ କରିବି।
ଟିମ୍ ଆସିଛନ୍ତି, ଏତେ ସାରା ବଢିଆ ରେସ୍ପନ୍ସ ମିଳୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମ କଥା ତ ଏତେ ଦିନ ପରେ ଆମର ଯେଉଁ ଲେଜେଣ୍ଡ ଓଡ଼ିଆ ଫିଲ୍ମ ଆକ୍ଟ୍ରେସ୍ ମହାଶ୍ୱେତା ମ୍ୟାମ୍ ଅଛନ୍ତି, ତାଙ୍କର ଏତେ ଦିନ ପରେ ପ୍ରତ୍ୟାବର୍ତ୍ତନ ହେଇଛି ଆଶ୍ରମ ଫିଲ୍ମ ଜରିଆରେ। That is actually beautiful thing which has happened after a long time. ଆମେ ଏତେ ଭର୍ସାଟାଇଲ୍ ଆକ୍ଟରଙ୍କୁ ବହୁତ ଦିନ ଧରି ସ୍କ୍ରିନ୍ରେ ଦେଖିନଥିଲୁ, ଏବେ ଦେଖିଲୁ। ଆଣ୍ଡ ତାଙ୍କର ଆକ୍ଟିଂ ତ କହିବା କଥା ନୁହେଁ, ସେ ତ ସବୁବେଳେ ସୁପରଷ୍ଟାର ଆଉ ସେ ସବୁବେଳେ ଭଲ ଅଭିନୟ କରିଛନ୍ତି। ଏବେ ବି ସେ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଏତେ ନିଖୁଣ ଅଭିନୟ କରିଛନ୍ତି। ମୁଁ କହିବି ସମସ୍ତେ ପ୍ଲିଜ୍ ଆସିକି ଆଶ୍ରମ ଦେଖନ୍ତୁ, because it's completely family oriented movie, ଯେଉଁଥିରେ କୌଣସି ଭଲଗାରିଟି ନାହିଁ, ଯେଉଁଥିରେ କୌଣସି ବିଭତ୍ସତା ନାହିଁ, କୌଣସି ପାଶବିକତା ନାହିଁ। ଏତେ ସୁଇଟଲି ଗୋଟେ ଲେଡ଼ିର ଲାଇଫକୁ ସେ ପୋର୍ଟ୍ରେ କରିଛନ୍ତି। I think 2024ରେ ମୁଁ ଭାବୁଛି ଆଶ୍ରମ will be biggest hit.
Film ଦେଖି ସମସ୍ତେ କାନ୍ଦୁଛନ୍ତି, ମହେଶ୍ୱତା ରାୟ କାନ୍ଦିଲେ।
Because film ଏତେ ସୁନ୍ଦର ହେଇଛି, ଏତେ ଇମୋସନାଲ ହେଇଛି, ସେ ଲାଷ୍ଟ ସିନ୍ ଯିଏ ଦେଖିବ ସେ ତାକୁ କାନ୍ଦ ହିଁ ଲାଗିବ। ଆଉ ଯିଏ ଅଭିନୟ କରିଛି, ସେ ତ ସେତିକି ମନ ଦେଇକି ଅଭିନୟ କରିଛି, ତେଣୁ ଲୁହ ଆସିବାଟା ବହୁତ ନେସେସରି।
ଆପଣଙ୍କ ଚରିତ୍ରକୁ ଆପଣଙ୍କ ସ୍ୱାମୀ ଯୋଉ ମଦ ପିଇକି ବାଡଉଥିଲେ, ତାଙ୍କ ପାଇଁ କଣ କହିବେ? ଏମିତି ମାରିବାଟା କେତେ ଠିକ ହେଲା ନା ନାଇଁ, ସେ ଆପଣଙ୍କର ରାଗ ସୁଝେଇ ଦେଲେ?
ନାଇଁ, ସେଇଟା ତ ମୋର ଗୋଟେ କମେଡି କ୍ୟାରେକ୍ଟର ଟାଇପ୍ର ହେଇଛି, ତ ସେଇ ପର୍ସନ ଗୁଡ଼ାକ ସିନ୍ରେ ଦେଖା ହେଇନି, ଜଷ୍ଟ ଡାଇଲଗ୍ରେ ସେଟାକୁ ଏଷ୍ଟାବ୍ଲିଶ କରିଛୁ ଆମେ। ତ that's a part and ସେଇଟା ଗୋଟେ ତାର ସେ ଲେଡ଼ିର ଗୋଟେ ଲାଇଫଷ୍ଟାଇଲକୁ ପୋର୍ଟ୍ରେ କରୁଛି ଆଉ।
ଆପଣ ମାନେ ମହେଶ୍ୱତା ମ୍ୟାଡ଼ାମଙ୍କ ସହିତ କେମିତି କଣ ଏକ୍ସପିରିଏନ୍ସ ରହିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ମୁଁ ବୋଧେ I think ଏଇଟା ମୋର ଫର୍ଷ୍ଟ କାମ ମହାଶ୍ୱେତା ମ୍ୟାମ୍ଙ୍କ ସାଙ୍ଗରେ। ଆମେ ପିଲାଦିନୁ ତାଙ୍କୁ ଦେଖି ଆସିଛୁ, ଲାଲପାନ ବେବି, ଡୋରା, ଶେଷ ଶ୍ରାବଣ, ମାନେ I was a biggest fan of her. କିନ୍ତୁ ଏବେ ଏତେ ଦିନ ପରେ I am thankful to Sudhanshu ଭାଇ ଆଣ୍ଡ ତପନ ସାର୍, ଯିଏକି ମୋତେ ଅପରଚ୍ୟୁନିଟି ଦେଲେ ତାଙ୍କ ସାଙ୍ଗେ, and I spend 10 days with her, and ତା ଭିତରେ ଆମେ ବିହାଇଣ୍ଡ the screen ଆମେ ମିଶିକି ମାଛ ଖାଇଛୁ ଆଣ୍ଡ ସେଗୁଡ଼ା ମୁଁ ବହୁତ ମିସ୍ କରିବି। ଆଣ୍ଡ it was କୋଉ ଡାଇଲଗ।